Hello friends, welcome to our YouTube channel Lulu's ଲାଇଫଷ୍ଟାଇଲ୍କୁ। ତ ଆଜିର ଭିଡ଼ିଓଟି ଦେଖି ଆପଣମାନେ ଭାବୁଥିବେ ଆଜିର ଭିଡ଼ିଓରେ କ'ଣ ହେବ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି, ଆଜିର ଭିଡ଼ିଓରେ ଆମର ଫ୍ୟାମିଲିର ଗୋଟେ ଛୋଟ ଗେଟ୍ ଟୁଗେଦର୍ ଅଛି। ତ ଆମେ ସେଥିପାଇଁ ଆମ ଗାଁ ପାଖରେ ଥିବା ଗୋଟେ ମାଆଙ୍କ ପୀଠ, ମା କୋସଳାଶୁଣୀଙ୍କ ପୀଠକୁ ଆମେ ଯାଉଛୁ। ଆମ ଗାଁଠୁ ପ୍ରାୟ 5 କିଲୋମିଟର ଭିତରେ ମନ୍ଦିର ପଡ଼ୁଛି। ବିସ୍ତୀର୍ଣ୍ଣ ଜଙ୍ଗଲ ମଝିରେ ମନ୍ଦିର ଅଛି। ତ ମା କୋସଳାଶୁଣୀ ବହୁ ବର୍ଷ ପୂର୍ବେ ଏଠି ଆବିର୍ଭାବ ହୋଇଥିଲେ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେତେ ଜଙ୍ଗଲ, ଖାଲି ଶାଳ ଜଙ୍ଗଲ। ଏଠି ଶାଳ ଜଙ୍ଗଲର ପୁରା ମଝି ଭାଗରେ ଠାକୁରାଣୀଙ୍କର ମନ୍ଦିର ଅଛି। ଗାଁଠୁ ଏତେ ଦୂରରେ ହେଲେ ମଧ୍ୟ ଗାଁର କିଛି ଲୋକ ଏଠି ଆସିକି ରହିବା ଆରମ୍ଭ କରିଦେଲେଣି। ପ୍ରାୟ ଗୋଟେ ଗୋଟେ ଘର ହେଇଗଲାଣି, ଲୋକମାନେ ମଧ୍ୟ ରହିଗଲେଣି। ହେଲେ ଚାରିଆଡ଼େ ପୁରା ବିସ୍ତୀର୍ଣ୍ଣ ଜଙ୍ଗଲ ହେତୁ ଇଆଡ଼େ ଜନବସତି ବହୁତ କମ୍। ତ ମାଆଙ୍କ ଠାରେ ବହୁ ପୂଜା ପର୍ବ ହୋଇଛି। ତ ଏଇଟା ଯେହେତୁ ଦଶହରା ସମୟ ଚାଲିଛି, ତ ମାଆଙ୍କର ଅଷ୍ଟମୀ ପର୍ବ ଚାଲିଛି, ମା ଷୋଳ ପୂଜାରେ ବସିଛନ୍ତି। ସେଇ ସମୟରେ ମନ୍ଦିରଟା ବହୁତ ଗହଳି ଥାଏ। ପ୍ରାୟ ସମସ୍ତେ ଏଠି ଭୋଜି କରିବା ପାଇଁ ଆସିଥାନ୍ତି, ବହୁ ଜାଗାରୁ ଭୋଜି କରିବାକୁ ଆସିଥାନ୍ତି। ଆମ ଗାଁରୁ, ଗାଁ ଆଖପାଖ ଲୋକ ସମସ୍ତେ ଆସିଥାନ୍ତି ଏଠି ଭୋଜି କରିବାକୁ। ତ ଦେଖନ୍ତୁ, ଚାରିଆଡ଼େ ବୁଲେଇକି ଦେଖୁଛି, ଚାରିଆଡ଼େ ପ୍ରାୟ ଯୁଆଡ଼େ ଯେ ପର୍ଯ୍ୟନ୍ତ ଆଖି ପଡ଼ୁଛି ପ୍ରାୟ ସବୁଆଡ଼େ କେବଳ ଶାଳ ଜଙ୍ଗଲ। ହଁ, ଗୋଟେ ଗୋଟେ କାଜୁ ଗଛ, କାଜୁ ଫିଲ୍ଡ ମଧ୍ୟ ଅଛି, ହେଲେ ପ୍ରାୟ ବିସ୍ତୀର୍ଣ୍ଣ ଜାଗା ହେଉଛି ଶାଳ ଜଙ୍ଗଲ, ଶାଳ ଜଙ୍ଗଲରେ ଭରପୁର। ତ ଏଇଟା ହେଉଛି ଆମ ଯିବା ରାସ୍ତା। ଆମେ ଏବେ ମଧ୍ୟ ଯାହା ହେଲେ ଅଧା ବାଟରେ ପହଞ୍ଚିଗଲେଣି। ଯେତିକି ବାଟ ଆସିଲେ ଆଉ ସେତିକି ବାଟ ଯିବାକୁ ପଡ଼ିବ। ତ ଆମେ ଯାଉଛୁ, ବାଇକ୍ରେ ଯାଉଛୁ। ମୋ ମାମୁଁ, ମୁଁ ଆଉ ମୋର ଗୋଟେ ସାନ ଭଉଣୀ ମିଶିକି ଯାଉଛୁ। ଆମର ସେଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ସେଠି ଅଲରେଡ଼ି ବହୁତ ଲୋକ ରହିଗଲେଣି, ଆସିଛନ୍ତି ଆମ ଘରୁ। ସେମାନେ ସବୁ ପ୍ରିପାରେସନ୍ କରି ଅଧା ଅଧି କରିସାରିଲେଣି। ତ ଆମେ ଯାଉଛୁ। ତ ପ୍ରାୟ 5 ମିନିଟ୍ ଲାଗିଲା ଆମକୁ ଆସିବାକୁ। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏଇଟା ଦେଖିଲେ ତ ଆପଣ ମନ୍ଦିରର ଫାଷ୍ଟ ଗେଟ୍ ଏଇଟା। ତ ପ୍ରାୟ ଗହଳି ରୁହେ, ହେଲେ ଆଜି ସେତେ ଗହଳି ନାହିଁ। ଅଛି ଅବଶ୍ୟ, ହେଲେ ଏତେ ବେଶୀ ଗହଳି ନାହିଁ। ତବେ ଆମେ ମନ୍ଦିର ଭିତରକୁ ଯିବା, ଆସନ୍ତୁ।
ସେ ଉପରେ କଣ ଅଛି କେଜାଣି?
ଏ ହେଉଛି ମନ୍ଦିର ଚାରିପାଖ, ମନ୍ଦିର ଚାରିପାଖର ଦୃଶ୍ୟ। ମାଙ୍କର ପହଡ଼ ପଡ଼ିଥିଲା, ତ ମୁଁ ଟିକେ ଦେଖେଇବାରେ ଡେରି କରିଲି। ଏ ହେଉଛି ମନ୍ଦିର ଚାରିପାଖ ଦୃଶ୍ୟ। ଏ ହେଉଛି ମାଙ୍କର ମୁଖ୍ୟ ମନ୍ଦିର, ଯେଉଁଠି ମା ଅଛନ୍ତି। ଏ ହେଉଛି ମାର ଯଜ୍ଞଶାଳା ଡାହାଣ ପଟେ। ଦେଖନ୍ତୁ କେତେ ଲୋକ ଭୋଜି ଭାତ କରୁଛନ୍ତି। ବହୁତ ଦୂର ଦୂର ଜାଗାରୁ ଆସିକି ଏଠି ଭୋଜି ଭାତ କରିଥାନ୍ତି। ବେଶୀ ତ ନୂଆବର୍ଷ ସମୟରେ ବେଶୀ ଗହଳି ରୁହେ।
ବନ୍ଦ କରିଦେଇଛନ୍ତି।
ପ୍ରାୟ ଜାଗାରୁ ଆସିକି ଭୋଜି କରନ୍ତି। ଏଠି ଯିବା ପାଇଁ ବି ବାଟ ନଥାଏ। ଏଇଟା ହେଉଛି ମାଆଙ୍କର ମନ୍ଦିର, ମୁଖ୍ୟ ମନ୍ଦିର। ତାପରେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ଦେଖନ୍ତୁ, ମା ଏଠି ବହୁ କାଳରୁ ବସିଛନ୍ତି। ପ୍ରଥମେ ତ ଏଠି ଗୋଟେ ଛୋଟ ମନ୍ଦିର ଥିଲା, ସେତେ ଡେଭଲପ୍ ହୋଇନଥିଲା, ଛୋଟ ମନ୍ଦିର ହେଇକି ଥିଲା। ଏବେ ସେସବୁ କାମ ଏବେ ବି କାମ ସରିନି, କିଛିଟା କାମ ବାକି ଅଛି, କିଛି କାମ ଚାଲିଛି। ତଥାପି ବି ହେଇଗଲାଣି ଅଧା ଅଧି। ମାଆଙ୍କୁ ତ ଆପଣମାନେ ଦେଖିଲେ। ତ ଏବେ ଯିବା ମାଆଙ୍କ ପାଖରେ ଥିବା ଗୋଟେ ମନ୍ଦିର, ଛୋଟ ମନ୍ଦିର, ଯେଉଁଠିକି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ତାଙ୍କ ଦୁଇ ଭାଇ ଭଉଣୀଙ୍କୁ ନେଇ। ତ ଏବେ ଯିବା, ମାଆଙ୍କ ସାମ୍ନାରେ ମନ୍ଦିରଟା ଅଛି। ମାଆଙ୍କ ମନ୍ଦିର, ମୁଖ୍ୟ ମନ୍ଦିର ସାମ୍ନାରେ ମନ୍ଦିରଟା ଅଛି। ଏଠି ପହଡ଼ ପଡ଼ିଛି ତ ତେବେ ବି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଛୋଟ ମନ୍ଦିରଟା। ଏଇଟା ହେଉଛି ସମ୍ପୂର୍ଣ୍ଣ ଏରିଆଟାର ଦୃଶ୍ୟ। ଦେଖନ୍ତୁ, ଆଉ ଟିକେ ଦୂରକୁ ଯାଇ ଦେଖେଇବି ସମ୍ପୂର୍ଣ୍ଣ ଏରିଆଟାର ଦୃଶ୍ୟ। ତ ସେ ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଗେଷ୍ଟ ହାଉସ୍। ପ୍ରାୟ ଏଠି ବାହାଘର କାମ, ବ୍ରତଘର କାମ, ସବୁ କାମ ହୋଇଥାଏ। ତ ସେଇ ଗେଷ୍ଟ ହାଉସ୍କୁ ଲୋକ ଭଡ଼ାରେ ନେଇଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଏରିଆର ଦୃଶ୍ୟ। ଏଇ ଜାଗା ଭିତରେ ମାଆଙ୍କ ମନ୍ଦିର ଛଡ଼ା ଏଠି ଆହୁରି ଅନେକ ମନ୍ଦିର ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ଜାରା ଶବର, ଯିଏକି କୃଷ୍ଣଙ୍କୁ ମାରିଥିଲେ। ହରିଣ ମାରୁଛନ୍ତି ସେ। ହରିଣ ମାରୁ ମାରୁ କୃଷ୍ଣଙ୍କ ପାଦରେ ବାଜିଥିଲା ତୀର। ତ ଏଇଟା ହେଉଛି ସେଇ ଗେଷ୍ଟ ହାଉସ୍। ଦେଖନ୍ତୁ, ପୁରା କ୍ଲୋଜ୍ରୁ ଦେଖାଉଛି।
ଏଠି ତ ଆମେ ଏଇଟା ହେଉଛି ଏରିଆରେ ରୋଷେଇ ଗୋଟେ ରୋଷେଇଶାଳା। ସେଠି ଲୋକମାନେ ରୋଷେଇ କରନ୍ତି। ଆଉ ସେ ଯେଉଁ ସାମ୍ନାରେ ଦେଖୁଛନ୍ତି ଆପଣ, ସେଇଟା ହେଉଛି ସବୁ ଟେଣ୍ଟ ହାଉସ୍, ମାନେ ରୋଷେଇ କି ବାହାଘର ତ ଯାହା ହେଲା, ସେଠି ଲୋକମାନେ ଟେଣ୍ଟ ଭଡ଼ାରେ ନିଅନ୍ତି। ଏଇଟା ହେଉଛି ଟେଣ୍ଟ ହାଉସ୍ଟା, ଟେଣ୍ଟ ହାଉସ୍ ଘର। ତ ଦେଖନ୍ତୁ, ସେଠି ଦେଖେଇଥିଲି ଆପଣଙ୍କୁ, ସେ ଶବର ମାରୁଛନ୍ତି ତୀର। ଏଠି ସେ ଯେଉଁ ତୀର ମାରୁଛନ୍ତି, ଏଠି ସେଇ ହରିଣ ଅଛନ୍ତି, ଏଇ ହରିଣକୁ ହିଁ ସେ ତୀର ମାରୁଛନ୍ତି। ତ ଏବେ ଯିବା ଆମେ ଆମର ଯେଉଁଠି ରୋଷେଇର କାର୍ଯ୍ୟକ୍ରମ ହେଇଛି ସେଠିକି ଯିବା। କିନ୍ତୁ ଆମର ସମସ୍ତେ ଫ୍ୟାମିଲି ମେମ୍ବର ମାନେ ବସିଛନ୍ତି ଏଠି। ରୋଷେଇ କାମ କିଛିଟା ଚାଲିଛି, ସମ୍ପୂର୍ଣ୍ଣ ତ ହେଇନି, ହେଲେ ବି କିଛିଟା ହେଇଯାଇଛି। ଦେଖନ୍ତୁ, ଏଠି କ୍ଷୀରି ବସିଛି, ସେପଟେ ଡାଲମା ବସିଛି। ଆଜି ଆମର ସାଧା ହେଉଛି, ଯେହେତୁ ମାନସିକରେ ଗୋଟେ ଭୋଜିଟା ହେଇଛି, ଆମର ଆଜି ସାଧା ହେଉଛି। ତ ଏଠି ଆମେ ସମସ୍ତେ ବସିକି ଗୋଟେ ଖଟି କରୁଛୁ, ମାଉସୀ, ମାଇଁ, ମାମୁଁ ଆଉ ମୋ ଭାଇ, ମୋ ଭଉଣୀ, ସମସ୍ତେ ବସିକି ଆମେ ଏଠି ଖଟି କରୁଛୁ, ମଜାମସ୍ତି କରୁଛୁ। ତ ଏବେ ମନ୍ଦିର ପାଖରେ ଥିବା ଗୋଟେ ଛୋଟ ଆଉ ଗୋଟେ ଛୋଟ ମନ୍ଦିର, ଶ୍ରୀ ରଘୁନାଥଙ୍କର ମନ୍ଦିର, ଯେଉଁଠିକି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଅଛନ୍ତି, ସେଠିକି ଯିବା, ଦେଖିବା ଟିକେ ଦୂରରୁ। ଦେଖନ୍ତୁ, ଜାଣିନି ଆପଣମାନଙ୍କୁ ଠିକ୍ସେ ଦେଖାଯାଉଛି ନା ନାହିଁ, ତେବେ ବି ଟ୍ରାଏ କରୁଛି ଦେଖିବାକୁ। ଦେଖନ୍ତୁ, ଚାରିପଟେ ସବୁ ପାର୍ଶ୍ୱ ଦେବାଦେବୀ ମାନେ ବସିଛନ୍ତି। ତ ମନ୍ଦିର ବୁଲାବୁଲି କାମ ତ ଆପଣମାନଙ୍କୁ ଦେଖେଇଲି, ମନ୍ଦିରର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖେଇଲି, ଭୋଜି ବି କେତେ ବାଟ ଗଲା ସେଇଟା ବି ଦେଖେଇଲି। ତ ଏବେ କାମ ହେଉଛି ମୁଁ ସେ ମନ୍ଦିର ପାଖରେ, ମାନେ ସେ ଜଙ୍ଗଲ ଭିତରେ ଆଉ ଗୋଟେ ଛୋଟ ମୁଣ୍ଡିଆଟେ ଅଛି, ଯେଉଁଠିକି ଗିରିଧାରୀ ମହାପ୍ରଭୁ ଅଛନ୍ତି। ତ ସେଇଠିକି ଆମେ ଯିବା, ଠାକୁର ଦେଖିବା, ମୁଣ୍ଡିଆ ଚଢ଼ିକି ଯିବା। ମୁଣ୍ଡିଆରେ ଅବଶ୍ୟ ପାହାଚ ହେଇଯାଇଛି, ମୁଣ୍ଡିଆ ଚଢ଼ିକି ଯିବା, କିଛି ବାଟ ଚାଲିକି ମଧ୍ୟ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଡାଳଟେ ଭାଙ୍ଗିକି ନେଲି, କାରଣ ଜଙ୍ଗଲ ଭିତରେ ଗୋଟେ ଡାଳ ଖାଇ ମହାପ୍ରଭୁ ଅଛନ୍ତି, ଯେଉଁଠିକି ସେ ଜଙ୍ଗଲର ସୁରକ୍ଷା ପାଇଁ ବସିଛନ୍ତି। ଜଙ୍ଗଲ ଭିତରେ ଯିଏ ବି ଯାଆନ୍ତି, ସେଇଠି ସେଇ ଠାକୁରାଣୀଙ୍କ ପାଖରେ କିଛି ଡାଳ ଅର୍ପଣ କରିକି ଆସନ୍ତି। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ସେ ଡାଳ ହିଁ ଭୋଗ ଲାଗେ। ଡାଳ ଅର୍ପଣ କରିକି ଯାଆନ୍ତି ଡାଳଖାଇ ମହାପ୍ରଭୁଙ୍କ ପାଖକୁ। ତ ସମସ୍ତେ ଆମେ ଏଠି ଡାଳ ଭାଙ୍ଗିକି ନେଇକି ଧରିଛୁ। ଦେଖନ୍ତୁ, ଆଗରେ ମୋର ଗୋଟେ ଭଉଣୀ ଯାଉଛି ଆଉ ମୁଁ, ସମସ୍ତେ ଆମେ ଡାଳ ଭାଙ୍ଗିକି ନେଇକି ଯାଉଛୁ ଠାକୁରାଣୀଙ୍କ ପାଖରେ ଦେବାକୁ। ଦେଖନ୍ତୁ, ଚାରିଆଡ଼େ ପୁରା ବିସ୍ତୀର୍ଣ୍ଣ ଜଙ୍ଗଲ। ଆମ୍ବ ଗଛ ତ ଖୁବ୍ କମ୍ ଅଛି, ହେଲେ ଏଇଟା ହେଉଛି ଗୋଟେ ଶାଳ ଜଙ୍ଗଲ, ଶାଳ ବଣ। ଶାଳ ବଣ ଭିତରେ ମା ଆବିର୍ଭାବ ହେଇଥିଲେ। ମାଆଙ୍କର ଏଠି ଅଷ୍ଟମୀ ପର୍ବଟା ବହୁତ ଧୁମଧାମରେ କରାଯାଏ। ଯେହେତୁ ମା ଷୋଳ ପୂଜାରେ ବସନ୍ତି, ମାଆଙ୍କର ଅଷ୍ଟମୀ ପର୍ବଟା ବହୁତ ଧୁମଧାମରେ କରାଯାଏ। ରଜ ମଧ୍ୟ ଏଠି ହୁଏ, ହେଲେ ରଜଠାରୁ ଅଷ୍ଟମୀଟା ବହୁତ ଭଲରେ ହୁଏ। କାରଣ ଅଷ୍ଟମୀକୁ ସପ୍ତମୀ ଦିନ ରାତିରୁ, ମାନେ ଅଷ୍ଟମୀ ଦିନ ଭୋରୁ ମା ଏଠି ଲାଗିଥାନ୍ତି, ଉଭା ହେଇଥାନ୍ତି। ଦେଖନ୍ତୁ, ଏଠି ଆମେ ସେଇ ଡାଳଖାଇ ମହାପୁରୁ ପହଞ୍ଚିଗଲେଣି। ଏବେ ସମସ୍ତେ ଡାଳ ଅର୍ପଣ କରିସାରିଲେଣି। ଏବେ ମୁଁ ବି ଡାଳ ଅର୍ପଣ କରିବି।
ଆମର ଖଣ୍ଡ ପଡ଼ି ଭିଡ଼ିଓ ଧରୁଛନ୍ତି।
ସେ ଫ୍ରଣ୍ଟରେ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ହେଉଛି ପାଳି ଘର। ମାନେ ଜଙ୍ଗଲର ସୁରକ୍ଷା ପାଇଁ ଗାଁର କିଛି ଲୋକମାନେ ଜଙ୍ଗଲକୁ ଜଗିବାକୁ ଆସନ୍ତି। ରାତିରେ ତ ନାହିଁ, ଦିନବେଳା ଆସନ୍ତି। ଜଙ୍ଗଲରେ ବହୁତ ମୂଲ୍ୟବାନ ଜିନିଷ ଅଛି ନା, ଯେମିତି ଶାଳ ଗଛ, ସେଗୁଡ଼ା ସବୁ ଚୋରି ହୋଇଯାଏ। ସେଥିପାଇଁ ଲୋକମାନେ ପାଳି କରିକି ଆସିକି ସେଇ ଘରେ ରହିକି ଜଗନ୍ତି, ରୋଷେଇବାସ କରିକି ଖାଆନ୍ତି ଆଉ ଜଙ୍ଗଲକୁ ଜଗିଥାନ୍ତି। ଆଉ ଯେ ଯାହାର ଯାହାର ଜଙ୍ଗଲକୁ ଜଗିଥାନ୍ତି। ତ ଏବେ ଆମେ ଯାଉଛୁ ମୁଣ୍ଡିଆ ଚଢ଼ିବା ପାଇଁ। ମୁଣ୍ଡିଆ ପାଖାପାଖି ପହଞ୍ଚିଗଲୁଣି, ଅଳ୍ପ ବାଟ। ସମସ୍ତେ ମିଶିକି ଯାଉଛୁ। ପଛରେ ଆସୁଛନ୍ତି ଆମ ମାଇଁ, ମାଉସୀ, ସବୁ ଲେଡ଼ିମାନେ ଆସୁଛନ୍ତି। ଆଗରେ ଭାଇମାନେ ସମସ୍ତେ ଗଲେଣି। ଆମେ ଏବେ ଯାଉଛୁ, ମାମୁଁ, ମୋର ଭଉଣୀ ଆଉ ମୁଁ। ଚାଲନ୍ତୁ। ଆଉ ଅଳ୍ପ ବାଟ ଅଛି, ତଥାପି 1 କିଲୋମିଟର ପ୍ରାୟ ଚାଲିକି ଆସିଲୁଣି। ସମସ୍ତେ ହାଲିଆ ହେଇଗଲୁଣି, ଯେହେତୁ ଉଠାଣି ଜାଗାଟା, ସମସ୍ତେ ହାଲିଆ ହେଇଗଲୁଣି। ପ୍ରାୟ 1 କିଲୋମିଟର, 1.5 କିଲୋମିଟର ଅଛି ମନ୍ଦିରଠୁ, 1.5 କିଲୋମିଟର ଏ ପାହାଡ଼ଟା, ଛୋଟ ମୁଣ୍ଡିଆଟେ। ଦେଖନ୍ତୁ, ପାହାଚ ହେଇଯାଇଛି। ଆଗରୁ ତ ଏମିତି ସବୁ ନଥିଲା। ଆଗରୁ ଗୋଟେ ଛୋଟ ଅଣଓସାରି ରାସ୍ତାରେ ଯିବାକୁ ପଡ଼ୁଥିଲା। ଏବେ ଯେହେତୁ ଡେଭଲପମେଣ୍ଟ କିଛିଟା ହେଲାଣି, ତ ସେ ମୁଣ୍ଡିଆ ଉପରେ ଠାକୁର ଅଛନ୍ତି, ସେଥିପାଇଁ ଏଠି ପାହାଚ ହେଇଗଲାଣି। ପ୍ରାୟ 400 500ଟା ପାହାଚ ହେବ।
ତ ସମସ୍ତେ ଆମେ ଚାଲିକି ଯାଉଛୁ। ଏତେ ଉଚ୍ଚା ହେଇଥିବାରୁ ସମସ୍ତେ ଥକି ଗଲୁଣି। ତ ଯାଉଛୁ ଆମେ ଚାଲିକି। ଠାକୁରାଣୀଙ୍କ ମହିମା ଅସୀମ। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଏଠି ନିଜର ଗୁହାରି ଜଣାଇବା ପାଇଁ। ଆଉ ଆପଣମାନଙ୍କୁ କହିଥିଲି, ଅଷ୍ଟମୀ ପୂଜାଟା ଏଠି ଠାକୁରାଣୀଙ୍କର ମୁଖ୍ୟ ପର୍ବ ଗୋଟେ। ସେଇ ଅଷ୍ଟମୀ ପୂଜା ଦିନ ଗାଁ ଲୋକମାନେ ଠାକୁରାଣୀ ଉଭା ହେଲା ପରେ ସମସ୍ତେ ମିଶିକି ଠାକୁରାଣୀଙ୍କ ସହିତ ଏଇ ମନ୍ଦିଆ ଉପରକୁ ଆସନ୍ତି। ଏଠି ଗିରିଧାରୀ ମହାପ୍ରଭୁ ଅଛନ୍ତି। ଏଠି ଭୋଗ ଲାଗେ, ମା ଭୋଗ ଖାଆନ୍ତି। ଏଠି ବୁଲାବୁଲି କରିକି ବିଭିନ୍ନ ପୂଜାବିଧି ସାରିକି ଏଠୁ ଯାଆନ୍ତି। ରାତି ପ୍ରାୟ ରାତି 12ଟା 1 ଏମିତି ହେଇଯାଏ ଆସିଲା ଯାଏଁ। ରାତିରେ ପ୍ରାୟ ଆସନ୍ତି। ଦେଖନ୍ତୁ, ସମସ୍ତେ ଆଗରେ ଛାଡ଼ିକି ମୋତେ ଚାଲିଗଲେଣି, ମୁଁ ପଛରେ ଅଛି। ଏତେ ଉଚ୍ଚା, ଚାଲିକି ଯିବାଟା ଭାରି କଷ୍ଟ, ଥକିଗଲେଣି।
କେତେ ଜଣ ଯାଇ ଉପରେ ପହଞ୍ଚିଗଲେଣି।
ଦେଖନ୍ତୁ, ଏମାନେ ସମସ୍ତେ ଆସୁଛନ୍ତି।
ଆଉ କେତେ ଜଣ ପଛରେ ଆସୁଛନ୍ତି।
ଆଗରେ ସବୁ ବଚ୍ଚା ଗ୍ୟାଙ୍ଗ ସବୁ ଆଗରେ ଚାଲିଗଲେଣି।
ହାଲିଆ ହେଇଗଲୁଣି।
ଆମେ ପ୍ରାୟ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ତ ସମସ୍ତେ ଆସିଗଲେଣି ପ୍ରାୟ, ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଦେଖନ୍ତୁ, ପହଞ୍ଚିଗଲୁଣି। କିଛି ଜଣ ଆଗରୁ ଅଲରେଡ଼ି ପହଞ୍ଚିଗଲେଣି। ଯେହେତୁ ଏତେ ବାଟ ଆସିଲେଣି, ତ ହାଲିଆ ହେଇଯାଇଛନ୍ତି ସମସ୍ତେ, ଟିକେ ବସି ପଡ଼ିଛନ୍ତି। ଦେଖନ୍ତୁ, ସେ ଯେଉଁ ଗଛ ଦେଖାଯାଉଛି, ସେ ଗଛ ମୂଳେ ହିଁ ଗିରିଧାରୀ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ, ଏମାନେ ବହୁତ କଷ୍ଟରେ ଏତେ ବାଟ ଆସିକି ପହଞ୍ଚିଲେ। ଯେହେତୁ ଏତେ ସାରା ପାହାଚ ଚଢ଼ିବାଟା ଭାରି କଷ୍ଟ। ଆମେ ସମସ୍ତେ ହାଲିଆ ହେଇକି ବସିଯାଇଛୁ। ଦେଖନ୍ତୁ, କିଛି ସମୟ ଏଠି ରେଷ୍ଟ ନେବୁ, ତାପରେ ଆମେ ଯିବୁ। ଦେଖନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏଇ ଦେଖୁଛନ୍ତି ଗିରିଧାରୀ ମହାପ୍ରଭୁ। ଆମର ସମସ୍ତେ ବସିଛନ୍ତି। ଦେଖିଲେ ତ, ଏ ହେଉଛନ୍ତି ଗିରିଧାରୀ ମହାପ୍ରଭୁ। ଏ ଯେଉଁ ଗଛ ମୂଳରେ ଅଛନ୍ତି, ସେ ଗଛକୁ କୁହନ୍ତି ଏଇଟା ହେଉଛି ଗୋଟେ ଅଚିହ୍ନା ଗଛ। ମାନେ ଆଜି ପର୍ଯ୍ୟନ୍ତ, ଏଇଟା ଆରମ୍ଭ କାଳରୁ ଆଜି ପର୍ଯ୍ୟନ୍ତ ଗଛକୁ କେହି ଚିହ୍ନି ନାହାନ୍ତି, କେହି ବି ଜାଣିପାରୁନାହାନ୍ତି ଏଇଟା କେଉଁ ଗଛ ବୋଲି। ସେଥିପାଇଁ ଏଇଟା ଗୋଟେ ଅଚିହ୍ନା ଗଛ ବୋଲି କୁହନ୍ତି। ଏ ଅଚିହ୍ନା ଗଛ ମୂଳରେ ଗିରିଧାରୀ ମହାପ୍ରଭୁ ଅଛନ୍ତି। ତ ଏଇଠୁ ପ୍ରାୟ କୁହନ୍ତି, ଏଇ ମୁଣ୍ଡିଆ ଉପରୁ ଯଦି ଆମେ ପୁରା ଉପରେ ରହିକି ଅନେଇବା, ତ ଆମର ସେପଟେ ଯେଉଁ ବୈଦେଶ୍ୱରର ମହାନଦୀ ସେଇଟା ଦେଖାଯାଏ। ଦେଖନ୍ତୁ, ଏହାର ଉପରର ପୁରା ଭିଉଟା। ଆମେ ସମସ୍ତେ ଏବେ ଯିବାକୁ ବାହାରିଲୁଣି। ପ୍ରାୟ ଅଧଘଣ୍ଟା ବସିକି ରେଷ୍ଟ ନେଲୁ, ବସିଲୁ, ବୁଲାବୁଲି କଲୁ, ତ ଯିବାକୁ ଏବେ ବାହାରିଲୁଣି। ତ ଏବେ ଦେଖନ୍ତୁ, ସେଇ ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ମୁଣ୍ଡିଆ ଉପରୁ ଥାଇ ସେ ଭିଉଟା। ତ ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ ଆଉ ଆମେ ରୋଷେଇ ଶାଳରେ ପହଞ୍ଚିଗଲୁ। ଏବେ ଆମର ରୋଷେଇ ପ୍ରାୟ ଶେଷ ହେବା ଉପରେ ହେଲାଣି। ତ ଆମର ଅଲଗା କେତେ ଜଣ ଗେଷ୍ଟ ଆସିଗଲେଣି ଆଉ ଆମେ ସମସ୍ତେ ପ୍ରାୟ ଅପେକ୍ଷା କଲୁଣି ଖାଇବାର। ଏବେ ଆମର ସାଲାଡ଼ ପ୍ରସ୍ତୁତ ହେଉଛି, ସାଲାଡ଼ ପାଇଁ କଟାକଟି ଚାଲିଛି ଆଉ ଆମେ ସବୁ ବସିଛୁ। ଏବେ ଖାଇବା ବାଢ଼ା ବଢ଼ି କାମ ହେଲାଣି, ଯେହେତୁ ରୋଷେଇ ସରିଲାଣି। ତ ଦେଖନ୍ତୁ ରୋଷେଇ କେମିତି ହେଇଛି। ଯେହେତୁ ସାଧା ହେଇଛି, ତ ଆମର ଆଜି ଭାତ, ଡାଲମା, ଖଟା ଆଉ ପାଏସ ହେଇଛି ଆଉ ସାଲାଡ଼ ହେଇଛି। ଆମେ ସମସ୍ତେ ଖାଇବା ପାଇଁ ବସିଗଲୁଣି। ଏଠି ବଢ଼ା ବଢ଼ି କାମ ଚାଲିଛି। ଦେଖନ୍ତୁ, ଆମେ ସମସ୍ତେ ବଢ଼ା ବଢ଼ି କାମ ତ ସରିଲାଣି, ତ ଆମେ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି। ଖାଇବା ବି ଚାଲିଲାଣି ଅଲମୋଷ୍ଟ। ତ ଏମାନେ ସମସ୍ତେ ଥରେ ଲେଖେ ଖାଇକି ଦୁଇଥର ପାଇଁ ରେଡ଼ି ହେଲେଣି। ସମସ୍ତେ ବଢ଼ା ବଢ଼ି କରୁଛନ୍ତି। ସବୁ ଭାଇମାନେ ସମସ୍ତେ ବସିଛନ୍ତି, ମୋର ସବୁ ଛୋଟ ଛୋଟ ଭାଇମାନେ ସମସ୍ତେ ବସିଛନ୍ତି। ମାମୁଁ, ମାଇଁ, ମାଉସୀ ସମସ୍ତେ ପୁରା ବାଢ଼ିବାରେ ଲାଗି ପଡ଼ିଛନ୍ତି। ସେପଟେ ଜାଗା ଟିକେ ସର୍ଟେଜ୍ ଥିବାରୁ ଏପଟେ କିଛି ଜଣ ଖାଉଛନ୍ତି। ତ ଆଜିର ମଜାମସ୍ତି ଆଉ କାର୍ଯ୍ୟକ୍ରମ ସହ ମାଆଙ୍କର ପୀଠ ତ ଆପଣମାନେ ଦେଖିଲେ। ତ ପ୍ଲିଜ୍, ଜଲ୍ଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ କିଛି ଯଦି କିଛି ଭୁଲ ଭାଲର କିଛି ଭୁଲ ରହିଛି କି କିଛି ବି ତ୍ରୁଟି ରହିଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, କେମିତି ଲାଗିଲା ସେଇଟା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋ ମନରେ ଆଗ୍ରହ ସୃଷ୍ଟି କରିଥାଏ ଆଉ ମୁଁ ଆଗ୍ରହୀ ମଧ୍ୟ ହୋଇଥାଏ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ହଁ, ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ମୋର ଡେଲି ଲାଇଫ୍କୁ ଆପଣମାନଙ୍କ ସହ ସେୟାର କରିବି ଆଉ ସବୁଦିନ ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବି। ତ ଆଜିର ତ ଭିଡ଼ିଓ ଥିଲା ଏତିକି, ରହୁଛି, ବାଏ ବାଏ।